ପାରାଦୀପ ଦୋଛକିରେ ହୋମଗାର୍ଡଙ୍କ ଉପରେ ମାଡ଼ିଗଲା ଟ୍ରକ୍। ରାତିରେ ଡ୍ୟୁଟିରେ ଥିବା ବେଳେ ହୋମଗାର୍ଡଙ୍କୁ ଚାପିଦେଲା ଟ୍ରକ୍। ମୃତକ ରାଜନ ପ୍ରଧାନ ଲକ୍ ଥାନାରେ କାର୍ଯ୍ୟରତ ଥିଲେ। ପ୍ରତିବାଦରେ ବାଲିଡିଆ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ପାରାଦୀପ ଦୋଛକିରେ ହୋମଗାର୍ଡଙ୍କ ଉପରେ ମାଡ଼ିଗଲା ଟ୍ରକ୍। ରାତିରେ ଡ୍ୟୁଟି ସମୟରେ ହୋମଗାର୍ଡଙ୍କୁ ଚାପିଦେଲା ଟ୍ରକ୍। ମୃତକ ହେଉଛନ୍ତି ରାଜନ ପ୍ରଧାନ। ତେବେ ଲକ୍ ଥାନାରେ କାର୍ଯ୍ୟରତ ଥିଲେ ରାଜନ। ପ୍ରତିବାଦରେ ବାଲିଡିଆ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି, ପାରାଦୀପ ଦୋଛକିରେ ହୋମଗାର୍ଡଙ୍କ ଉପରେ ମାଡ଼ିଗଲା ଟ୍ରକ୍। ବେପରୁଆ ଗାଡ଼ି ଚାଳନା ଇଏ ନିହାତି ଭାବରେ। ରାତିରେ ଡ୍ୟୁଟିରେ ଥିବା ବେଳେ ହୋମଗାର୍ଡଙ୍କୁ ଚାପି ଦେଇଛି ଟ୍ରକ୍। ମୃତକ ହେଉଛନ୍ତି ରାଜନ ପ୍ରଧାନ। ସେ ଲକ୍ ଥାନାରେ କାର୍ଯ୍ୟରତ ଥିଲେ। ପାରାଦୀପ ଲକ୍ ଥାନାରେ ସେ କାର୍ଯ୍ୟରତ ଥିଲେ। ତେବେ ପ୍ରତିବାଦରେ ବାଲିଡିଆ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି।
ଗାଡ଼ି ଆଗେ ଧର, ଗାଡ଼ି ଧର ଆଗେ, ଗାଡ଼ି ଆଣ, ଗାଡ଼ି ମାଲିକକୁ ଆଣ। ନିଆଁ ଲଗେଇଦେବି।
ମଣିଷ ଶଳା ମାରିଦେଲେ ଶଳା।